ଗୋଟେ କାହାର ଟିପ ନାହିଁ, ସେ ଚାଉଳ ପାଇବ ନାହିଁ କି ଗୋଟେ 2 ବର୍ଷ ହେଲା ଚାଉଳ ପାଇନାହିଁ, ତା ବିରୁଦ୍ଧରେ ଆକ୍ସନ୍ ନିଅ। ସସ୍ପେଣ୍ଡ କର ତାକୁ, ତାକୁ ସସ୍ପେଣ୍ଡ କର। ଲେଖ ତା ନାଁ।
ନୋଟ୍ କରନ୍ତୁ।
No FIR, no arrest, no talk, ଫଇସଲା ଅନ୍ ଦି ସ୍ପଟ୍। ହିନ୍ଦୀ ସିନେମାର ଏ ଡାଏଲଗ୍ ବେସ୍ ଲୋକପ୍ରିୟ। ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ଆକ୍ସନ୍ ନେଇଛନ୍ତି। ସିଧା ସିଧା ଶୁଣାଇଦେଲେ, ଆଗ ତାକୁ ସସ୍ପେଣ୍ଡ କର। କେଉଁ ବହପରେ ସେ ଗରିବ ଲୋକଙ୍କ ରାସନ୍ କାର୍ଡ କାଟିଛି, ତା ବିରୁଦ୍ଧରେ ଦୃଢ ଆକ୍ସନ୍ ନିଅ। ଦର୍ଶକ ବନ୍ଧୁ, କୋରାପୁଟ୍ ଜିଲ୍ଲା ନନ୍ଦପୁର ଲ୍ୟାମ୍ପସ ପରିଦର୍ଶନରେ ଯାଇଥିବା ବେଳେ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ଆକ୍ସନ ମୋଡକୁ ଆସିଛନ୍ତି। ନନ୍ଦପୁର ଯୋଗାଣ ନିରୀକ୍ଷକଙ୍କୁ ସସ୍ପେଣ୍ଡ ଓ ଡିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗରିବ ଲୋକଙ୍କ ଚାଉଳ ତମେ ସବୁ ଖାଉଛ, ମାରି ଖାଉଛ ସବୁ ଚାଉଳ।
7 ଲୋକ ହେଲେ ମିଶା।
ୟାକୁ ଲେଖ, ୟା ବିରୁଦ୍ଧରେ ଲେଖ। କଣ ହେଲା? ଆଙ୍କ ଚାଉଳ କାହିଁ କରିଛି?
ସାର୍, ତାଙ୍କୁ ଦେଖିଲୁ 2 ବର୍ଷ ଧରି ତାଙ୍କର କାର୍ଡଟା କଟିଯାଇଛି।
କାହିଁ କରିଛି?
ସେ ବୋଲେ ସାର୍, ଆଧାର ପଡ଼ି ନଥିଲା ତାଙ୍କର ଟୋଟାଲି।
ପକାଅ ନା, ଗରିବ ଲୋକର ଚାଉଳ କାହିଁ କଟିବ?
କେବେ ଆସିନାହାନ୍ତି। ସାର୍।
କାହିଁ କଟିବ? କିଏ ଆସିନାହିଁ?
ଅଫିସ ଆସିନାହାନ୍ତି।
ଏଇଟା ଆସିକି ପହଞ୍ଚିଲେଣି ପା।
ନାଇଁ ସାର୍, ଅଫିସ ଆସିନାହାନ୍ତି।
କାଲି ସକାଳୁ ତାଙ୍କ ଚାଉଳ ଦିଅ। କାଲି ସକାଳୁ ତମ ଘରେ ଚାଉଳ ପହଞ୍ଚିବ। ତା ବିରୁଦ୍ଧରେ ଆକ୍ସନ୍ ନିଅ। ସସ୍ପେଣ୍ଡ କର ତାକୁ, ତାକୁ ସସ୍ପେଣ୍ଡ କର। ଲେଖ ତା ନାଁ।
ନୋଟ୍ କରନ୍ତୁ।
ଦର୍ଶକ ବନ୍ଧୁ, ଖବରଟି ହେଉଛି ଏହି ମହିଳା ଜଣକ ଗତ 2 ବର୍ଷ ହେଲାଣି ତାଙ୍କ ରାସନ ଚାଉଳ ଗଣ୍ଡାକ ପାଉନାହାନ୍ତି। ଇଏ ହେଉଛନ୍ତି ନନ୍ଦପୁର ବ୍ଲକ ଚାଟୁଆ ପଞ୍ଚାୟତ ଉପର କଣ୍ଟାପାଲି ଗାଁର ଗରିବ ମହିଳା କମଳା ଗେମେଲ। ତାଙ୍କୁ ମିଶାଇ ଚାରିଜଣିଆ ପରିବାର ତାଙ୍କର। କିନ୍ତୁ ସେମିତି କିଛି ବିଶେଷ କାରଣ ନଥାଇ ତାଙ୍କ ଚାଉଳ କଟିଯାଇଥିବା ମହିଳା ଜଣକ ମନ୍ତ୍ରୀଙ୍କୁ ଆଜି ଶୁଣାଇଛନ୍ତି। ଆଉ ଏ କଥାକୁ ମନ୍ତ୍ରୀ ଗୁରୁତ୍ୱର ସହ ବିଚାର କରି କଡ଼ା ଚେତାବନୀ ଦେଇଛନ୍ତି।
ତା ବିରୁଦ୍ଧରେ ଆକ୍ସନ୍ ନିଅ। ସସ୍ପେଣ୍ଡ କର ତାକୁ, ତାକୁ ସସ୍ପେଣ୍ଡ କର। ଲେଖ ତା ନାଁ।
ନୋଟ୍ କରନ୍ତୁ।
ତାକୁ ସସ୍ପେଣ୍ଡ କର। ଏଇଭଳିଆ ଇଏ ଗୁଡ଼ା କମ୍ପ୍ଲେନ୍ ଆସିବ। ତମେ ଏଠି କାହିଁ ଚାକିରି କରୁଛ? କ'ଣ ପାଇଁ ଅଛ? କ'ଣ ପାଇଁ?
ନାଇଁ ସାର୍, 30
ଆରେ, ଲୋକମାନଙ୍କ ସେବା ପାଇଁ ତମକୁ ପଠାଇଛି। ହାଁ, ଗୋଟେ କାହାର ଟିପ ନାହିଁ, ସେ ଚାଉଳ ପାଇବ ନାହିଁ କି ଗୋଟେ 2 ବର୍ଷ ହେଲା ଚାଉଳ ପାଇନାହିଁ, ତା ବିରୁଦ୍ଧରେ ଆକ୍ସନ୍ ନିଅ। ସସ୍ପେଣ୍ଡ କର ତାକୁ, ତାକୁ ସସ୍ପେଣ୍ଡ କର।
ଖାଲି କମଳା ନୁହନ୍ତି, ଇଏ ବ୍ୟକ୍ତି ଜଣଙ୍କର ମଧ୍ୟ ରାସନ କଟିଯାଇଛି। ସେ ବି ମନ୍ତ୍ରୀଙ୍କ ଆଗରେ ହାତ ଯୋଡ଼ି ନେହୁରା ହୋଇଛନ୍ତି। ମନ୍ତ୍ରୀ ତାଗିଦ କରି ଶୁଣାଇ ଦେଇଛନ୍ତି, ଏଭଳି କଥା ଯେମିତି ପୁନର୍ବାର ମୋ କାନକୁ ନ ଆସେ। ଦର୍ଶକ ବନ୍ଧୁ, ଏହିଭଳି ଭାବେ ଜନପ୍ରତିନିଧିମାନେ ଯଦି ଲୋକଙ୍କ ସମସ୍ୟା ଅନ୍ ଦି ସ୍ପଟ୍ ସମାଧାନ କରନ୍ତେ, ତେବେ ଲାଞ୍ଚଖୋର ଅଧିକାରୀମାନେ ନିଶ୍ଚୟ ବାଟକୁ ଆସିବେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।